ବର୍ତ୍ତମାନର ସବୁଠୁ ବଡ଼ ଖବର, ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚଳାଚଳ, ରାଜପଥ ଉପରେ ଓଲଟିଲା ଟାଟାପିକଅପ ଗାଡ଼ି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମୁକ୍ତାପଶି ମେଡିକାଲ ଛକରେ ଅପରାହ୍ନ ସମୟରେ 53 ନମ୍ବର ଜାତୀୟ ରାଜପଥ ଉପରେ ଏକ ଟାଟାପିକଅପ ଗାଡ଼ି ଓଲଟିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଏ, କାମାକ୍ଷାନଗର ଦିଗରୁ ଟାଟାପିକଅପ ଗାଡ଼ିରେ ଲିକ୍ୱିଡ ପାଣି ଜାର୍କିନ୍ ନେଇ ତାଳଚେର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଗାଡ଼ି ଓଲଟି ପଡ଼ିବାରୁ ରାସ୍ତା ସାରା ପାଣି ଜାର୍କିନ୍ ବିଛାଡ଼ି ହୋଇ ପଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରେ ଗାଡ଼ିର ଚାଳକଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ସ୍ଥାନୀୟ ମୁକ୍ତାପଶି ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ରାଜପଥ ଉପରେ ଚାଳକମାନଙ୍କ ବେପରୁଆ ଗାଡ଼ି ଚଳାଚଳ ଏହାର କାରଣ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।